ଛାତ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବାଣୀବିହାର କ୍ୟାମ୍ପସ। ହଷ୍ଟେଲ ସମେତ କ୍ୱାର୍ଟର୍ସରେ ଅନାୟାସରେ ରହୁଛନ୍ତି ଏହି ଅଣଛାତ୍ରମାନେ। ନିଜକୁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ କହି ଛାତ୍ରମାନଙ୍କୁ ପ୍ରଭାବିତ କରି ନିଜ ଅକ୍ତିଆରରେ ହଷ୍ଟେଲଗୁଡ଼ିକୁ ରଖୁଛନ୍ତି ଓ ପରେ ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଅବାଧରେ କରୁଛନ୍ତି ନିଶା କାରବାର। କ୍ୟାମ୍ପସ ଭିତରୁ ବାହାରୁଛି ଲକ୍ଷାଧିକ ଟଙ୍କାର ନିଶା ସାମଗ୍ରୀ। ନିଶା କାରବାରର ସେଣ୍ଟର ପାଲଟିଛି ବାଣୀବିହାର ଭିତରେ ଥିବା ପୋଖରୀ କୂଳ। କି ଦିନ କି ରାତି ବେଧଡ଼କ ଚାଲିଛି ନିଶା କାରବାର। ଏନେଇ ମହାବିଦ୍ୟାଳୟର କୁଳପତି ସବିତା ଆଚାର୍ଯ୍ୟ ପୋଲିସର ସହାୟତା ପାଇଁ ଗତ 16 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି। କ୍ୟାମ୍ପସ ଭିତରକୁ ଯିବା ପାଇଁ ଦୁଇଟି ମୁଖ୍ୟ ରାସ୍ତା ଅଛି, କିନ୍ତୁ କୌଣସି ଚେକିଂ ନଥିବାରୁ ଅବାଧରେ ଅଣଛାତ୍ର ଯିବା ଆସିବା କରିପାରୁଛନ୍ତି। ଆଉ ନିଶା ବେପାରୀଙ୍କ ମୁଖ୍ୟ ରାସ୍ତା ପାଲଟିଛି ଲକ୍ଷ୍ମୀବିହାର ରାସ୍ତା ଓ ପଥରବନ୍ଧ ବସ୍ତି ରାସ୍ତା। କ୍ୟାମ୍ପସ ଭିତରକୁ ଲମ୍ବିଛି ଲମ୍ବା ରାସ୍ତା, ଯାହାଫଳରେ କି 24 ଘଣ୍ଟା ବିନା ବାଧାରେ ଯିବା ଆସିବା କରିପାରୁଛନ୍ତି ଅପରାଧ ଶ୍ରେଣୀର ଲୋକେ ଓ ନିଶା ବେପାରୀ। ନା ଅଛି କୌଣସି ସିସିଟିଭି, ନା କୌଣସି ଗେଟ୍, ପୁରା ଖୋଲା ପଡ଼ିଛି ରାସ୍ତା। କ୍ୟାମ୍ପସକୁ ନିଶାମୁକ୍ତ ଓ ଅଣଛାତ୍ର ମୁକ୍ତ କରିବାକୁ ବିଭିନ୍ନ ଛାତ୍ର ସଂଗଠନ ଆଗକୁ ଆସୁଥିବା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ପାତ୍ର କହିଛନ୍ତି ଯେ କ୍ୟାମ୍ପସ ସୁରକ୍ଷା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରଥମ କର୍ତ୍ତବ୍ୟ। ତୁରନ୍ତ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରାନଗଲେ ବ୍ୟାପକ ଛାତ୍ର ଆନ୍ଦୋଳନ କରାଯିବ।
ଯେଉଁମାନେ ପୁରୁଣା ଛାତ୍ର ନେତାମାନେ ଥିଲେ ଏବଂ ଯେଉଁମାନେ ଅଣଛାତ୍ରମାନେ ଅବଲମ୍ବନ କରୁଛନ୍ତି, ତାକୁ ନିଶ୍ଚିତ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଆ ପାଇଁ ଯଦି ଆବଶ୍ୟକ ପଡ଼େ ଆମରଣ ଅନଶନ କରିବ ଏବଂ ଅଣଛାତ୍ରଙ୍କୁ ଯେ ପର୍ଯ୍ୟନ୍ତ କ୍ୟାମ୍ପସରୁ ବିଦା କରି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଲଢ଼େଇ କରିବ। ମୁଁ କହିଲି ଆପଣଙ୍କୁ ଆବଶ୍ୟକ ସ୍ଥଳେ ରାଜରାସ୍ତାରେ ରାଜ୍ୟର ପ୍ରତ୍ୟେକଟି କ୍ୟାମ୍ପସରୁ ସ୍ୱର ଶୁଭିବ। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ରାଜ୍ୟର ପ୍ରତ୍ୟେକଟି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ମୁକ୍ତ କରାଯାଉ। ତାହେଲେ ସୁଚିନ୍ତିତ ଭାବେ ଯେଉଁ ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି ସରକାର ଚିନ୍ତା କରୁଛନ୍ତି, ତାହେଲେ ଛାତ୍ର ସଂସଦ ନିର୍ବାଚନ ସୁରୁଖୁରୁରେ ହେଇପାରିବ। ଯେ ଅଣଛାତ୍ରମାନେ ପୁଣି ପ୍ରଭାବିତ କରିବେ, ପୁଣି ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଯେଉଁ 24 ବର୍ଷର ବିଜେଡ଼ି ସରକାର ଯେମିତି କହୁଥିଲା ଯେ କ୍ୟାମ୍ପସରେ ଆଜି ଅରାଜକତା ସୃଷ୍ଟି ହେଇଛି, କ୍ୟାମ୍ପସରେ ବର୍ତ୍ତମାନ ବି ଅରାଜକତା ଆଜ୍ଞା ସୃଷ୍ଟି ହୋଇଅଛି। ସେ ଅରାଜକତାକୁ ବନ୍ଦ କରିବା ପାଇଁ ଅଣଛାତ୍ରମାନଙ୍କୁ ବିଦା କରିବାର ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।